ଆଜି ଭାରତୀୟ ଜନତା ପାର୍ଟିର ତିନି ହେଭିୱେଟ୍ ନେତାଙ୍କୁ ସିଧା ପ୍ରଶ୍ନ କରିବାକୁ ଚାହୁଁ। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି। ଆଉ ଜଣେ ହେଉଛନ୍ତି ତାଙ୍କର ଠିକ୍ ବିରୋଧୀ ଗୋଷ୍ଠୀ ବୋଲି ଯାହାଙ୍କୁ ବିବେଚନା କରାଯାଉଛି, ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ଆଉ ଜଣେ ହେଉଛନ୍ତି ରାଜ୍ୟର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ। ଦର୍ଶକ, ଯଦି ଭାରତୀୟ ଜନତା ପାର୍ଟିର ସାମାନ୍ୟତମ ଯଦି ଇଚ୍ଛା ଥାଏ ଯେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସୁ, ତାହେଲେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଥର ଏହାକୁ ନେଇକି ସାମ୍ବାଦିକ ସମ୍ମିଳନୀ କଲେଣି? ମାସକ ଭିତରେ କେତେ ଥର ଏ ପ୍ରସଙ୍ଗରେ ସରକାରଙ୍କ ଠାରୁ ଜବାବ ମାଗିଲେଣି? ଏହାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ ବିଭିନ୍ନ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖନ୍ତି, ସରକାରଙ୍କୁ ଟାର୍ଗେଟ କରନ୍ତି, ଆଜି ରାଜ୍ୟରେ ଏତେ ବଡ଼ ଘଟଣା ଘଟିଗଲା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ସ୍ପଷ୍ଟ ପ୍ରତିକ୍ରିୟା କ'ଣ? ଆଜି ରାଜ୍ୟବାସୀ ଏକଥା କହିପାରିବେ କି ଯେ ଅପରାଜିତା ଷଡ଼ଙ୍ଗୀ ଏହାରି ପରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ତାଙ୍କ ମତ ଏୟା? ଦର୍ଶକ ବନ୍ଧୁ, ମାସେ ବିତିଗଲାଣି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବା କଥା କହୁଛନ୍ତି ବା ଯେଉଁମାନଙ୍କ ହାତରେ ନେତୃତ୍ୱ ଅଛି, ସେମାନେ ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଏକ ସ୍ପଷ୍ଟ ମତ ରଖିପାରିଲେ ନାହିଁ। ଆଉ ରହିଲେ ବିରୋଧୀ ଦଳ ନେତା। ଦର୍ଶକ ବନ୍ଧୁ, ଯଦି ବିରୋଧୀ ଦଳ ନେତା ଏତେ କଥା ଜାଣିଛନ୍ତି, ବାରାନ୍ତରେ ଅଫିସରଙ୍କ ଠାରୁ ଆରମ୍ଭ କରିକି ନେତାଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି, ନବ ଦାସ ହତ୍ୟାକାଣ୍ଡ ସମୟରେ ନବୀନ ନିବାସରେ କୋଉ ନେତା, କୋଉ ଅଫିସର ବସିଥିଲେ, କ'ଣ କରୁଥିଲେ, 4 ଦିନ ପୂର୍ବରୁ ତାଙ୍କର ଟେଲିଫୋନ କାହିଁକି ଯାଞ୍ଚ ହେବ ନାହିଁ, ଏହାକୁ ନେଇକି ଯଦି ବିଧାନସଭାରେ ପ୍ରଶ୍ନ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ମାନ୍ୟବର ଜୟନାରାୟଣ ମିଶ୍ର ମହୋଦୟ କାହିଁକି ବିଧାନସଭାରେ ଏକ ଶ୍ୱେତପତ୍ର ଉପସ୍ଥାପନ କରୁନାହାନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ଏଇ କାରଣରୁ ଘଟିଛି, ନବ ଦାସ ହତ୍ୟାକାଣ୍ଡରେ ଏମାନେ ସାମିଲ ଅଛନ୍ତି, ଗୋପାଳ ଦାସକୁ ଏଇ ଅଫିସର ମୋହରା କଲେ, ଏ ନେତା ପଇସା ଦେଇଦେଲେ, ଏହା ସବୁ ଘଟଣା ଘଟିଲା, ଏକ ଚିଠା ପ୍ରସ୍ତାବ କାହିଁକି ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭାରେ ରଖୁନାହାନ୍ତି ଯେ ମୁଁ ଏ ଘଟଣାକୁ ଏଭଳି ଭାବେ ଦେଖୁଛି, ସରକାର ଏହାରି ଉପରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ? ଦର୍ଶକ ବନ୍ଧୁ, ଗୋଟିଏ ପ୍ରସଙ୍ଗରେ ଯଦି ବିରୋଧୀ ଦଳର ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିବେ ଏବଂ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ, ଏଠୁ ଆପଣ କ'ଣ ଆଶା କରିବେ? ବିରୋଧୀ ଦଳର ସେହି ସମ୍ବେଦନଶୀଳତା ଅଛି ଯେ ପ୍ରକୃତ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସୁ, ଲୋକମାନେ ଗ୍ରହଣ କରିବେ? ବରଂ ଦର୍ଶକ ବନ୍ଧୁ, ଲୋକଙ୍କ ସାଧାରଣ ମୌଳିକ ସମସ୍ୟାରୁ ଦୂରେଇ ଯିବାକୁ ଯାଇ ଏକ ବାହାନା ଖୋଜୁଛି ଭାରତୀୟ ଜନତା ପାର୍ଟି। ତେଣୁକରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଶେଷ ଭାବେ ବାରମ୍ବାର ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି। ନିଜେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି ଦେଇ ଆଇନ ଶୃଙ୍ଖଳା କାହିଁକି ବିଗିଡ଼ିଗଲା, ଏହାକୁ ନେଇକି ସରକାରଙ୍କ ଠାରୁ ଜବାବ ଚାହୁଁଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏକଥା ବାରମ୍ବାର କହି ଆସିଛନ୍ତି ଯେ ଆଇନ ତା ରାସ୍ତାରେ ଯିବ, ସେ ଯିଏ କେହି ବି ହଉନା କାହିଁକି, ନବୀନ ବାବୁ କେବେ ବି କାହାକୁ ବରଦାସ୍ତ କରନ୍ତି ନାହିଁ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ଏହି ଆଧାରରେ ଦର୍ଶକ ବନ୍ଧୁ, ନବ ଦାସଙ୍କ ପରିବାର ବର୍ଗ ମଧ୍ୟ ନବୀନ ବାବୁଙ୍କୁ ବାରମ୍ବାର ଧନ୍ୟବାଦ ଦେଇଛନ୍ତି ଏବଂ ନବୀନ ବାବୁ ହିଁ କେବଳ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ନ୍ୟାୟ ଦେଇପାରିବେ, ଏ ଦୃଢ଼ୋକ୍ତି ପ୍ରକାଶ ବାରମ୍ବାର କରିଛନ୍ତି। କିନ୍ତୁ ଏକଥାକୁ ବିରୋଧୀ ବୁଝିପାରୁନି ନା ବୁଝିକି ଅବୁଝା ହେଉଛି, ଏକଥା ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏଭଳି ନାଟକ ବାରମ୍ବାର କରିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଛଳନା କରିବେ। ଆମେ ଆପଣଙ୍କୁ ଦବୁ ଦବୁ କହିବେ, ଦେଲା ବେଳକୁ ନବୀନ ବାବୁକୁ ଦେଇଦେବେ। ଜଳ କାହିଁକି ଚାହିଁଥିବ ଭାରତୀୟ ଜନତା ପାର୍ଟି। ବିଚାର ଆପଣମାନଙ୍କର।